ଛି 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 ରେ ନନି ଛି ଫେମ୍। ଆଜି ଆମ ସହିତ ଏଭଳି ଜଣେ କଳାକାର ଅଛନ୍ତି, ଯିଏ ଦୀର୍ଘ ପାଖାପାଖି 20 ବର୍ଷ ଧରି ଅଭିନୟ କରିଥିଲେ ଏହି ଆଲବମ୍ରେ, କିନ୍ତୁ ତାପରେ ଲୋକେ ତାଙ୍କୁ ଖୋଜୁନଥିଲେ ଏବଂ ଲୋକେ ତାଙ୍କ ବିଷୟରେ ବହୁତ କିଛି ଜାଣିନଥିଲେ। କିନ୍ତୁ ଏଇ ଆଲବମ୍ ପୁଣି ଥରେ ହିଟ୍ ହୋଇଛି, ଭାଇରାଲ ହେବା ପରେ ଏବେ ସମସ୍ତେ ତାଙ୍କୁ ଖୋଜୁଛନ୍ତି ଏବଂ ଜାଣୁଛନ୍ତି। ସେଇ କଳାକାର, ସେଇ ଅଭିନେତା, ସେଇ ହିରୋ, ସେଇ ଫେମ୍ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ସହିତ ହିଁ ଆଲୋଚନା କରିବା। ବିଭୂତି ଭୂଷଣ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଏବେ କେମିତି ଅଛନ୍ତି ଆପଣ ଏବଂ ଗୀତ ତ ଆପଣଙ୍କର ଏବେ ଫୁଲ୍ ଟ୍ରେଣ୍ଡିଂରେ?
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ଭଲ ଅଛି, ବହୁତ ଖୁସିରେ ଅଛି। ଗୀତ ଏଇଟା ତ ଟ୍ରେଣ୍ଡିଂରେ ଅଛି, ଆଉ ବହୁତ ଖୁସିର କଥା। ଏଇଟା ଭଗବାନ, ମୋ ମା ବାପା, ଗୁରୁଦେବଙ୍କର ଆଶୀର୍ବାଦ।
ବହୁତ ଦିନ ପରେ ବିଭୂତି ବାବୁ ଲୋକ ଆପଣଙ୍କୁ ଖୋଜିଲେ। ଲୋକେ ଆପଣଙ୍କ ବିଷୟରେ ଅଳ୍ପ ଜାଣିଥିଲେ, କିନ୍ତୁ ଏବେ ଖାଲି ସମ୍ବଲପୁର ନୁହେଁ, ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଦେଶରେ ମଧ୍ୟ ଆପଣଙ୍କୁ ଖୋଜୁଛନ୍ତି। ଲୋକେ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲୋକେ ଆପଣଙ୍କୁ ବହୁତ ଖୋଜୁ ବି ଛନ୍ତି।
ଆଜ୍ଞା, ଗୀତଟା ମୋତେ ଖୋଜୁଛନ୍ତି, ଗୀତର ଚେହେରା ଥିଲି ମୁଁ, ହେଲେ ଏଥିରେ ବହୁତ ଲୋକଙ୍କର ମେହନତ ଅଛି। ଯେମିତି ସତ୍ୟ ଅଧିକାରୀ ଯେତେବେଳେ ତାଙ୍କ ମନରେ କଳ୍ପନା କରିଥିଲେ ଗୀତଟିର, ସେ ଗୀତଟିର ସେ କଳ୍ପନା କରିଥିଲେ, ଲେଖିଥିଲେ, ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ, ନିଜେ ଗାଇଥିଲେ। ସେଥିରେ ଯେଉଁ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ ଥିଲେ, ବାଦ୍ୟ ଯନ୍ତ୍ର ଯେଉଁମାନେ ବଜାଉଥିଲେ, ସେମାନଙ୍କର ବି ସେଥିରେ ଅବଦାନ ଅଛି। ତାପରେ ମୋ ସହିତ ବହୁତ କୋ ଆର୍ଟିଷ୍ଟ ଥିଲେ, ମୋର ଡିରେକ୍ଟର ଥିଲେ ମାନଭଞ୍ଜନ ଦାଦା। ତ ସେ ସମସ୍ତଙ୍କର ପରିଶ୍ରମର ଫଳ। ଖାଲି ଟିଭିରେ ଚେହେରାଟା ମୋର ଆସୁଛି ବେଶୀ ବୋଧେ, ତ ସେଇଥିପାଇଁ ମୋତେ ଲୋକ ଖୋଜିଛନ୍ତି। ଯାହା ହଉ, ଆଉ ଗୋଟେ ଆଲବମ୍ରେ, ଗୋଟେ ଗୀତରେ ଜଣେ ଅଭିନୟ କରିଥିବା କଳାକାରକୁ ଆଜି ଖୋଜା ପଡ଼ୁଛି, ତାକୁ ଜାଣିବାକୁ ଚାହୁଁଛନ୍ତି। ଆଉ କେବଳ ନୃତ୍ୟ ଗୀତରେ ହିଁ ଏବେ ସୀମିତ ହୋଇନି, ସେହି ଅଭିନୟ କଳା ଯେଉଁଟା ମୁଁ ଯେମିତି ଆଗରୁ ସବୁ ଜାଗାରେ କହିଛି ଯେ ମୁଁ ଗୋଟେ ମଞ୍ଚ କଳାକାର, ମୁଁ ଗୋଟେ ମଞ୍ଚ ଅଭିନେତା ମୁଖ୍ୟତଃ ଏବଂ କେବଳ ମାତ୍ର ମୁଁ ଜଣେ ମଞ୍ଚ ଅଭିନେତା। ତ ସେଇ ଅଭିନୟ ହେଉଛି ମୋର ମୂଳ। ସେଇ ଅଭିନୟ ପାଇଁ ଯେଉଁ ସେଇଠୁ ଅନେକ ଗୁଡ଼ିଏ ନାଟକ କରିଛି, ବହୁତ ଭଲ ଭଲ ଲୋକଙ୍କ ସହିତ, ବଡ଼ ବଡ଼ ଲୋକଙ୍କ ସହିତ ମୁଁ କାମ କରିଛି। ସେମାନଙ୍କଠାରୁ ଏ କିଞ୍ଚିତ ମାତ୍ର ବିଭୂତି ଯାହା ଶିଖିଛି, ସେଇଥିପାଇଁ ଆଜି ଏଇଟା ସବୁ ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଅଛି।
ଗୋଟେ କଳାକାର ସେତେବେଳେ ବହୁତ ଖୁସି ହୋଇଯାଏ ଯେତେବେଳେ ତାକୁ ସମ୍ମାନ ମିଳେ ଆଉ ସ୍ୱୀକୃତି ମିଳେ। ଏ ଦୁଇଟି ଯାକ ବହୁତ ଦିନ ପରେ ଆପଣଙ୍କୁ ମିଳିଛି ଏବଂ ଏ ଆଲବମ୍ ଜରିଆରେ, ଯେଉଁ ଆଲବମ୍ରେ ଆପଣ ଅଭିନୟ କରିଥିଲେ ଏବଂ କେବେ ଭାବିନଥିଲେ ଯେ ଏତେ ଏ ଆଲବମ୍ ଏତେ ଦିନ ପରେ ହିଟ୍ ହେବ, ଲୋକଙ୍କ ପାଖରେ ପହଞ୍ଚିବ, ବିଦେଶରେ ମଧ୍ୟ ପହଞ୍ଚିବ ଏବଂ ଯାତ୍ରାଠାରୁ ଆରମ୍ଭ କରି ପ୍ରତ୍ୟେକ ଇଣ୍ଡଷ୍ଟ୍ରିର କେଉଁ କଳାକାର, କେଉଁ ଅଭିନେତା ବର୍ତ୍ତମାନ ଏଇ ରିଲ୍ସ କରୁନାହାନ୍ତି ଏଇ ଗୀତର, ବୋଧହୁଏ କେହି ନଥିବେ।
ଆଜ୍ଞା, କଳାକାର ବୋଧେ ସେ କହନ୍ତି ସମସ୍ତେ, କିନ୍ତୁ ମୁଁ ଚାହେଁ ଯେ ମୋ କୌଣସି କଳାକାର ଚାହେଁନି ଯେ ତାର ସମ୍ମାନ କରନ୍ତୁ। ସବୁବେଳେ କଳାକାର, ଆମ କଳାକାରମାନଙ୍କୁ ସମସ୍ତେ ଭୁଲ ବୁଝିଛନ୍ତି ମୋ ମତରେ, ଯେ କଳାକାର ସବୁବେଳେ ତାର କଳାର ସମ୍ମାନ ଚାହେଁ, ତାର ସମ୍ମାନ ସେ ସେତେଟା ଲୋଡ଼ା କରେ ନାହିଁ। ମୋତେ ବିଭୂତିକୁ କିଏ ଅସମ୍ମାନ କରୁ ନା ମୋତେ ସମ୍ମାନ ନ ଦିଅନ୍ତୁ ସେଟା ଅଲଗା କଥା, କିନ୍ତୁ ମୋ କଳାର ସମ୍ମାନ କଲେ, ବଂଶୀବାଦକ କଳାକୁ, ତା ଶୈଳୀକୁ ଭଲ ପାଇଲେ, ତାକୁ ସମ୍ମାନ ଦେଲେ, ବାଦକର ହେଲା କିମ୍ବା ଯୋଉଠି ଯିଏ ବି ଯୋଉ କଳାରେ ଅଛି ଚିତ୍ରକାର, ତ ତାକୁ ତାର କଳାର ପ୍ରଶଂସା କରିବା କଥା। ତ କଳାକାର ତ ସେ ଆପେ ଆପେ ଖୁସି ହେଇଯିବ। ଆଉ
ସେତେବେଳେ ତ ଆପଣଙ୍କର ଅଭିନୟ ଭଲ ଥିଲା ଏଇ ଆଲବମରେ, ଆପଣଙ୍କର ଗୀତ ସଙ୍ଗୀତ ଏଇ ଆଲବମର ବା ଗୀତ ସଙ୍ଗୀତ ଖୁବ୍ ଜବରଦସ୍ତ ଥିଲା, ସ୍ୱର ସଂଯୋଜନା ଭଲ ଥିଲା, ଗୀତିକାର ବି ଖୁବ୍ ଜବରଦସ୍ତ ଥିଲେ, କ୍ୟାସେଟ୍ ବି ବହୁତ ଆମେ ଦେଖିଛୁ ସେତେବେଳେ ଭଲ ବ୍ୟାବସାୟିକ ସଫଳତା ବି ପାଇଥିଲା।
ମତେ
ଆପଣ ହଜିଗଲେ କେମିତି, କୁଆଡ଼େ ଯାଇଥିଲେ ଆପଣ?
ଭଗବାନ ବୋଧେ ମୋତେ ଘୋଡ଼େଇକି ରଖିଥିଲେ ଆପଣମାନଙ୍କ ସାଙ୍ଗେ ଆଣିବାକୁ। ଆଉ ଯୋଉଟା ସେତେବେଳେ ବି ସେଟା ହଜି ନଥିଲା। ଆକ୍ଚୁଆଲି ମୁଁ ଯେମିତି କହିଲି, ମୁଁ ମଞ୍ଚ କଳାକାର, ଆଉ ଆମମାନଙ୍କୁ ଟିକେ ଏସବୁ ଜିନିଷ ବୋଧେ ଆପ୍ରୋଚ୍ କରନ୍ତିନି, ଆଉ ଆମେ ମାନେ ବି କିଛି, ମୁଁ ବି ତାମାନେ ଟିକେ ଭଲ ଲାଗେନି ଗୋଟେ। କିନ୍ତୁ ସେତେବେଳେ ଦାଦା ମୋର ସେଇ ଯେଉଁ ଲୋକ ବାଳ ବଢ଼େଇବା, ନିଶ ବଢ଼େଇବା, ଏଇଥିପାଇଁ ମୁଁ ମଝିରେ ମଝିରେ ଏମିତି କରେ, ବାଳ ବଢ଼େଇ ଦିଏ, ପୁଣି ଦରକାର ପଡ଼ିଲେ ବାଳ କାଟିଦିଏ। ତ ସେଇ ଯେଉଁ ସେଇ ସମୟରେ ସେଇ ପର୍ଟିକୁଲାର ସମୟରେ ଯେ ମୋର ବାଳ ବଢ଼େଇଥିଲି, ନିଶ ବଢ଼େଇଥିଲି, ସେଇଥିପାଇଁ ମୁଁ ସାଇକେଲରେ ଯାଉଥିଲି। ଦାଦା ମୋତେ କହିଲେ, ଆପ୍ରୋଚ୍ କଲେ, ତମେ ଏଇଟା ଏମିତି ଦିଶୁଛ, ଦେଖାଯାଉଛ, ଗୋଟେ ବଢ଼ିଆ ଗୀତଟେ ଅଛି, ଆଉ କରିବ କି? ଆଉ ଏଇଟା ହେଉଛି ସାର୍ଥକ ପ୍ରଡକ୍ସନ। ଦେଖିଲି ଦାଦା
ଆପଣଙ୍କର ମନେ ଥିବ 1990 ଏବଂ 2010, ଏଇ 10-20 ବର୍ଷ ଏ ଭିତରେ ଆଲବମ୍ ଜଗତ ପୁରା ଗୋଟେ ନୂଆ ରୂପ ନେଇଥିଲା ଏବଂ ଆଲବମ୍ ଛାଇକି ଥିଲା, ଆମେ ଯେମିତି ଦେଖିଛେ, ଯାହାକୁ ଓଡ଼ିଆରେ କହିବା ଯଦି ତାହେଲେ ପୁରା ଆଲବମ୍ର ପୁରା ମାର୍କେଟ ଥିଲା। କିନ୍ତୁ ତା ସତ୍ତ୍ୱେ ଆପଣଙ୍କର ଆଲବମ୍ ହିଟ୍ ବି ହେଇଥିଲା, ତା ସତ୍ତ୍ୱେ ଆପଣ ସୁଯୋଗ କାହିଁ ପାଇନଥିଲେ? କ'ଣ ଅସୁବିଧା ହେଲା ଆଉ କାହିଁ ଆପଣ ଅଫର୍ ମିଳିଲାନି ଆପଣଙ୍କୁ?
ସେଇଟା ମତେ କେହି କହିନାହାନ୍ତି ଆଉ ମୁଁ ବି କାହାକୁ କହିନି। ଖୁବ୍ ସୁନ୍ଦର ଆଲବମର ସେତେବେଳେ ମାର୍କେଟ ଥିଲା, ବହୁତ ବଢ଼ିଆ ଥିଲା, ଚର୍ଚ୍ଚାରେ ଥିଲା, ବହୁତ ଦେଖୁଥିଲେ ଲୋକ। ଯେମିତିକି ଆପଣମାନେ ତ ମୋଠୁ ଅଧିକା ଜାଣିବେ ଯେ ସେଠି ଗୋଟେ ଗୋଟେ ଚ୍ୟାନେଲ ବାଲେ ଖାଲି ସବୁବେଳେ ଗୀତ ହିଁ ବାଜୁଥାଏ। ଏଇ ଗୀତ ବି ବହୁତ ଥର ବାଜିଛି, ସେତେବେଳେ ବାଜିଛି। ସେତେବେଳେ ମାଧ୍ୟମ ଅଲଗା ଥିଲା ବୋଲି ସେତେ ଜଣା ପଡୁନଥିଲା, ଆଉ ଏବେ ମାଧ୍ୟମ ଅଲଗା ଅଛି ବୋଲି ଜଣା ପଡୁଛି। ବିଶେଷତଃ ମୁଁ ନାଟକ କରେ, ସେଇଥିପାଇଁ ଇଏ ହୁଏ। ଆଉ ତାପରେ ଗଲା ଯେ ମତେ କେହି କହିନାହାନ୍ତି, ମୁଁ ବି କରିନି।
ଆପଣ ବେଳେବେଳେ ବିଭୂତି ବାବୁ ତକଦୀର ବା ଭାଗ୍ୟ ଉପରେ ବିଶ୍ୱାସ କରନ୍ତି?
ବୋଧେ ସେତେବେଳେ କାହାକୁ ଭଲ ଲାଗିନଥିବେ। ଭାଗ୍ୟ ଠିକ ଅଛି, ଭାଗ୍ୟ ବି ଭଲ, କିନ୍ତୁ କର୍ମ ନ କଲେ ବି ଭାଗ୍ୟ ବଦଳି ପାରିବନି। ଭାଗ୍ୟଟା ବି ହେଉଛି ଆମ କର୍ମଫଳର ଗୋଟେ ହିସାବ କିତାବ, ମୁଁ ଯାହା ଭାବିଛି ସେଇଟା ପ୍ରାରବ୍ଧ ହିସାବରେ। ଆଉ ଭାଗ୍ୟ ତ ନିଶ୍ଚୟ, ଖାଲି ଆପଣ କର୍ମ କଲେ ହେବନି, ମହାପ୍ରଭୁଙ୍କର, ମା ବାପାଙ୍କର, ଗୁରୁଜନଙ୍କର ଆଶୀର୍ବାଦ ରହିବା କଥା। ତ ସେଇଟା ଭାଗ୍ୟ ବି ପରିବର୍ତ୍ତନ କରିଦିଏ ବୋଧେ, ସେଇଟା ହିଁ ମୋ ପାଖକୁ ଆଜି ଆସିଛି।
ଇଏ ଆପଣଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଭାବୁଛନ୍ତି କି? ଏ ଗୀତ ଭାଇରାଲ ହେବା, ଦେଶ ବିଦେଶରେ ପହଞ୍ଚିବା, ତାକୁ ଅନେକ ଯୁବକ ଯୁବତୀ ଏବେ ରିଲ୍ସ କରିବା, ଇନଷ୍ଟାଗ୍ରାମ ତ ଖୋଲୁ ଖୋଲୁ ଏଇ ଗୀତ ହିଁ ବାଜୁଛି ଏବଂ ଆପଣଙ୍କ ଚେହେରା ମଧ୍ୟ ସାମ୍ନାକୁ ଆସୁଛି ଫେସବୁକ୍ ଖୋଲୁ ଖୋଲୁ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଇଏ ଆପଣଙ୍କ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ, ଇଏ ଆପଣଙ୍କ ଜୀବନକୁ ଗୋଟେ ନୂଆ ମୋଡ଼ ଦେବ, ନୂଆ ଦିଶା ଦେବ, ନୂଆ ଦିଗ ଦେବ?
ନିଶ୍ଚୟ ଦବ ବୋଲି ତ ଲାଗୁନି, କିନ୍ତୁ ଦେଇପାରେ ବୋଲି ଲାଗୁଛି। ଯାହାକୁ କେହି, ଯୋଉ ବିଭୂତିକୁ କେହି ପଚାରୁ ନଥିଲେ, ତା ଘରକୁ ଆଜି କେହି ଆସିକିରି ବି ଇଣ୍ଟରଭ୍ୟୁ ନେଉଛନ୍ତି ନା।
କାହିଁକି ଲାଗୁନି?
ଏବେ ଯାଏ ମତେ କିଛି ହେଇନି। ହଁ, ପ୍ରସିଦ୍ଧି ମିଳିଛି, ପ୍ରସାର ମିଳିଛି, ଲୋକମାନଙ୍କ ସ୍ନେହ ମିଳିଛି, ଶ୍ରଦ୍ଧା, ପ୍ରେମ ମିଳିଛି, ଆଉ ଲୋକମାନେ ମତେ ବାହାରେ ଜାଣୁଛନ୍ତି, ଏଇ ଗୀତକୁ ଖୋଜୁଛନ୍ତି।
ଗୋଟେ କଳାକାର ତ ସେଇଆ ଚାହେଁ ନା।
ହଁ, କଳାକାର ସେଇଆ ଚାହେଁ ଯେ ଆଜ୍ଞା, କଳାକାର ଯଦି ଖାଲି ସେଇଆ ଚାହିଁବ, ତାମାନେ ସମ୍ମାନ ଚାହିଁବ, ତାର ବି ତ ଗୋଟେ ପରିବାର ଅଛି। ସେ ପରିବାର ମହାପ୍ରଭୁ ତାକୁ ବି ତ ଗୋଟେ ପେଟ ଦେଇଛନ୍ତି, ସେଇଟା ବି ତ ସେ ଚଳେଇବ, ତା ଛୁଆକୁ ବି ତ ସେ ମଣିଷ କରିବ, ତ ସେଇଟା ବି ଜରୁରୀ। ଆଉ ସେମିତି ଯାଏ ଏବେ ଯାଏ ଏଇ ପାଇଁ କିଛି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ତ କେତେ ଜାଗାରେ କହୁଛନ୍ତି କି ମୋତେ କିଛି ଅଫର ମିଳିଲାନି ବୋଲି, କିଛି ଅଫର ମିଳିନି, କିଛି ନାହିଁ।
2025 ମସିହା ବା 2024ର ଶେଷ ଆଡ଼କୁ ଏବଂ 2025ର ବର୍ତ୍ତମାନ ସୁଦ୍ଧା, ଯାହା ଆଜିର ତାରିଖ ପର୍ଯ୍ୟନ୍ତ ମୁଁ କହୁଛି, ବୋଧହୁଏ ସବୁଠାରୁ ହିଟ୍ ଗୀତ ଆପଣ ଏବଂ ସବୁଠାରୁ ସୁପରଷ୍ଟାର ହେଉଛନ୍ତି ଆପଣ ବର୍ତ୍ତମାନ, ଯାହାଙ୍କୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଓଡ଼ିଶାରେ।
ମୁଁ ଯୋଉଠି ଥିଲି ସେମିତି ସେଇଠି ସେମିତି ଅଛି। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଏଇଟା ଆପଣମାନଙ୍କର ପ୍ରେମ, ସେଇଥିପାଇଁ। ଆଉ ଆପଣମାନେ ମୋତେ ବହୁତ ବହୁତ ଭଲ ପାଉଛନ୍ତି, ସେଥିପାଇଁ ସେମିତି କହୁଛନ୍ତି। ଆଉ ଯୋଉ ଭାଇ ଏ ଗୀତକୁ ଭାଇରାଲ କରିଛନ୍ତି ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ବିଦେଶରୁ ଫୋନ୍ ଆସିଲାଣି ନା ନାହିଁ? କାରଣ ବିଦେଶରେ ଅନେକ ଯୁବକ ଯୁବତୀ ଏଇ ରିଲ୍ସ କରୁଛନ୍ତି।
ବିଦେଶରୁ ଫୋନ୍ ଆସିନି, ଭାରତ ଭିତରେ ଆଜ୍ଞା। କ'ଣ କହିଲେ ଆଉଥରେ କହିବେ?
ବିଦେଶରେ ଅନେକ ଯୁବକ ଯୁବତୀ ଆପଣଙ୍କ ଗୀତରେ ବର୍ତ୍ତମାନ ରିଲ୍ସ କରୁଛନ୍ତି।
ହଁ, ନାଇଁ, ଆମର ଭାରତ ବିଷୟ ଭିତରେ ମୋର ଖବର ଆସୁଛି, କାହିଁକିନା ଆମର ପହଞ୍ଚ କିଏ କୋଉଠି ଅଛନ୍ତି, କିଏ ସାଙ୍ଗ ଅଛି, କୋଉଠି ସାଙ୍ଗର ଭାଇ, କୋଉଠି ରିଲେଟିଭ ଅଛନ୍ତି, ସେମିତି ଭାରତ ବିଷୟରୁ ଭିତରୁ ବେଙ୍ଗଲ, ତାମିଲନାଡୁ, ହାଇଦ୍ରାବାଦ ଏସବୁ ଖବର ଆସୁଛି।
ଆପଣ କେବେ ଭାବିଥିଲେ ଯେ ଆପଣଙ୍କ ଗୀତ, ଆପଣଙ୍କର ଅଭିନୟ ଏତେ ଭାଇରାଲ ହେବ, ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚିବ, କେବେ ଭାବିଥିଲେ ଆପଣ?
ଆଉ ଫୋନ୍ ମୋତେ ଭାରତ ବାହାରେ କିଏ ଜାଣିବ ସାର୍, ଏଇ ଆପଣମାନଙ୍କ ପାଇଁ। କେବେ ଭାବିନଥିଲି, କେବେ ଭାବିନଥିଲି ସାର୍। ଏଇଟା ହେଉଛି ଯେମିତିକି ମୁଁ ବହୁତ କହିଥିଲି କି 92 ମସିହାରେ ସତ୍ୟ ସାର୍ ଲେଖିଥିଲେ ଏଇଟା, ତା ଆଗରୁ କଳ୍ପନା କରୁଥିବେ। ସେଟା 92ରେ ରେକର୍ଡିଂ ହେଇଥିଲା, 95ରେ ରିଲିଜ ହେଇଥିଲା, ଆଉ 2004 ମସିହାରେ ଏଇଟା ଗୀତ କରାଯାଇଥିଲା। ଆଜ୍ଞା, 20-21 ବର୍ଷ, 1 2 3 4 ଯଦି ମୁଁ 20 ଗଣିବି ତାହେଲେ ବି ସମସ୍ତେ ଏବେ ବୋର୍ ହେଇଯିବେ। କିନ୍ତୁ ସେ 20ରେ ପୁଣି 365 ଦିନ ଥାଏ। ଏତେ ବର୍ଷ ପରେ କିଏ ଭାବିଥିବ କି କୋଉଠୁ ଶୋଇବା ଜାଗାରୁ ଏଇଟା ମତେ ଗୋଟେ କଅଁଳିବାକୁ ମତେ ପାଣିବାକୁ।
ଏବେ ତ ଆପଣଙ୍କ ପ୍ରତିଷ୍ଠା ପାଇଲେ, ଲୋକପ୍ରିୟତା ପାଇଲେ, ପରିଚୟ ପାଇଲେ, ଏବେ କହିବାକୁ ଗଲେ ଆପଣ ହିଁ ସୁପରଷ୍ଟାର।
ସେଇଟା ଆପଣମାନେ କହୁଛନ୍ତି ସାର୍, ମୁଁ କ'ଣ ସାର୍, ମୁଁ ଯୋଉଠି ଥିଲି ସେଇଠି ଅଛି ସାର୍।
ଏମିତି ଆପଣଙ୍କୁ ଲାଗୁଛି କି ନାହିଁ ଯେ ଏମିତି ବୋଧେ କିଏ ନାହାନ୍ତି ଯିଏ ଆପଣଙ୍କୁ ଖୋଜୁନି?
ହଁ, ସେଇଟା ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ ହେଇଛି, ଏବେ ମତେ ଟିକେ ଦେହ ପା ଟିକେ ଭଲ ନାହିଁ, ତଣ୍ଟି ଟିକେ ଭଲ ନାହିଁ, ତ ରାସ୍ତାରେ ଗଲାବେଳକୁ ତାମାନେ ଘୋଡ଼େଇକିରି ଟିକେ ଯିବାକୁ ପଡୁଛି, କାହିଁକିନା ଯାହା କହିଲେ ଆରେ ଏଇଟା ଆଜି ଏଇଟା ୟାର ହେଇଗଲା ବୋଲି ଭାଇରାଲ ହେଇଗଲା, ଏତେ କରୁଛି, ମତେ ତଣ୍ଟି ଦରଜ ହେଉଛି, ହେଲେ ବି କଥା ନାଇଁ ସାର୍, ମୁଁ କରିନି, ମୋର ୟୁଟ୍ୟୁବ ଚ୍ୟାନେଲ ବି ନାହିଁ, କିଛି କରିନି।
ଏ ଗୀତ ଶୁଣିକି ଆପଣ ସବୁ ଆପଣ ରିଲ୍ସ କରୁଛନ୍ତି କି ନାହିଁ?
ଗୋଟେ ନିଜର ଛାଡ଼ିକିରି ସମସ୍ତଙ୍କୁ ଧନ୍ୟବାଦ କହିବି କରିବି ବୋଲି ଛାଡ଼ିବି ବୋଲି ସେ ଭିଡ଼ିଓ ବି କରୁଛି, ଛାଡ଼ି ନେଇଯାଏ, ଆଉ ସମସ୍ତେ ତ ଦେଖି ସାରିଲେଣି, ଆଉ କ'ଣ କରିବି ବୋଲି।
ଆଚ୍ଛା, ବୋଧହୁଏ ଏମିତି କେହି ନାହାନ୍ତି ବ୍ୟକ୍ତି ଯିଏ ଆପଣଙ୍କୁ ବର୍ତ୍ତମାନ ଖୋଜୁନି, ଯିଏ ଆପଣଙ୍କ ବିଷୟରେ ପଚାରୁନି। ଖୁବ୍ କମ୍ କଳାକାର ବିଭୂତି ବାବୁ ଯେଉଁମାନଙ୍କ ଭାଗ୍ୟରେ ଏସବୁ କଥା ଆସେ। ତେଣୁ ଆପଣ ତ ଏ ବାବଦରେ ଖୁସି ହେବା କଥା। ବିଭୂତି ଭୂଷଣ ବିଶ୍ୱାଳ ଆମ ସହିତ ଉପସ୍ଥିତ ଅଛନ୍ତି। ବିଭୂତି ବାବୁ, ଆପଣ ନାଟକ କରୁଥିଲେ, ମଞ୍ଚ ନାଟକରେ ଆପଣଙ୍କର ଅଭିନୟ ଚାଲୁଥିଲା। କୁହାଯାଏ ଯେ ମଞ୍ଚ ନାଟକ ସବୁବେଳେ ମନ ତ ପୁରାଏ କିନ୍ତୁ ପେଟ ପୁରାଏନି, ଏକଥା ସତ?
ନିଶ୍ଚୟ ସାର୍। ଏଇ ଯେଉଁଟା ଆପଣ କହିଲେ, ଆମେ ଯେଉଁ ମଞ୍ଚ ନାଟକ କରୁଛୁ, ଦେଖନ୍ତୁ ମଞ୍ଚ ନାଟକ ପାଇଁ ବି କିଛି ସେମିତି ବ୍ୟବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ସମ୍ବଲପୁରରେ ଗୋଟାଏ ମଞ୍ଚ ନାଟକ ପାଇଁ ଉପଯୋଗୀ ପ୍ରେକ୍ଷାଳୟ ନାହିଁ। ଆଉ ମଞ୍ଚ ନାଟକ ଯୋଉଟା କରେ ଖାଲି ଖର୍ଚ୍ଚାନ୍ତ, ସେଟା ବି ଗୋଟେ ସୁବିଧା ବି ନାହିଁ। ଯେମିତି ଆପଣ ଅନ୍ୟ ସହରମାନଙ୍କ ଅଛି, ଆପଣ କି ଅଲଗା ଦିଗରେ ନେବେ ନାହିଁ, ମନେକର ଭୁବନେଶ୍ୱର ହେଲା, ଅନ୍ୟ ଜାଗାରେ ଅଛି ହେଲା, କିଛି ପ୍ରେକ୍ଷାଳୟ ଅଛି, ନାଟକଟେ ଜଣେ କରିବ ତ କାଲି ଚାହିଁଲେ କମ୍ ଖର୍ଚ୍ଚରେ କରିପାରିବ। ଏଠି କିଛି ନାହିଁ। ଆମକୁ ସେତେବେଳେ ସୁବିଧା କ'ଣ ଥିଲା, ଖାଲି ଯୋଉଟା ଯେଉଁ ଜାଗାରେ ଯେଉଁ କମ୍ପିଟିସନ୍ ଗୁଡ଼ାକ ହେଉଥିବ ସେଇଠିକି ଯିବୁ, ସେଇଠି ଗଲେ ସେଠି ଗୋଟେ ଖର୍ଚ୍ଚଟା ହେବ, ତ ସମସ୍ତେ କଲେକ୍ସନ୍ କରିକିରି ଆମେ କରୁ। ସେଥିରେ ପୁଣି ଗୋଟେ ଲେଡି ଆର୍ଟିଷ୍ଟ ଥିବ, ତ ମନେକର ସେ ଯଦି କିଛି ପେମେଣ୍ଟ ନେବାର ଥିବ, ତ ଆମର ସେହି ପଇସାରୁ ବି ତାଙ୍କୁ ବି ପେମେଣ୍ଟ ଦିଆଯାଏ। ଆଉ ଟଙ୍କାଟେ ଏଥିରେ ଇନକମ୍ ହୁଏ ନାହିଁ। ମୁଁ ମୋ ବାପାଙ୍କ ପଇସାରୁ, ମୋ ପଇସାରୁ ଖର୍ଚ୍ଚ କରିକିରି ମୁଁ ନାଟକ କରିଛି, ସଉକିରେ ନାଟକ କରିଛି।
ନାଇଁ, ଏଇ ଯୋଉ ସେତେବେଳେ ଏଇ ଯୋଉ ଆଲବମରେ ଆପଣ ଅଭିନୟ କରିଥିଲେ, ତାର କାହାଣୀଟି ଟିକେ କୁହନ୍ତୁ, ତାର ପୃଷ୍ଠଭୂମି କ'ଣ ଥିଲା, ତାର କାହାଣୀ କ'ଣ ଥିଲା, ଆପଣଙ୍କୁ କେତେ ଟଙ୍କା ବା ପାରିଶ୍ରମିକ ମିଳିଥିଲା, କେମିତି ଅଫର ଆପଣ ପାଇଲେ?
ଆଜି ବି ମୁଁ କହୁଛି, ମୋ ବାପାଙ୍କର ଇନକମ୍ରୁ ମୁଁ ନାଟକ କରିଛି। ଯୋଉଟାକି ମୁଁ ଆପଣଙ୍କୁ କହିଥିଲି, ମାନ ଦାଦା ମାନଭଞ୍ଜନ ନାୟକ, ସେ ଏଇଥିରେ ନିର୍ଦ୍ଦେଶନା ଦେଇଥିଲେ। ଏଇ ଗୀତରେ ସୁଟିଂ ଯେତେବେଳେ ଚାଲିଥିଲା, ଆଉ ସେ ସତ୍ୟ ଅଧିକାରୀ ସାର୍ଙ୍କର ଯେଉଁ ଗୀତରେ ଉପରେ ଗୋଟିଏ ତାକୁ ସ୍କ୍ରିନ୍ ପ୍ଲେ କରି କାହାଣୀଟି ଦେଇଥିଲେ। ସେ କାହାଣୀ ଗୋଟେ ଷ୍ଟୋରି ଗୋଟିଏ ରନ୍ କରିବ, ତ ସେଇଟା ବି ତାଙ୍କର କଳ୍ପନା ଥିଲା। ତାପରେ ଯେତେବେଳେ ଦେଖିଲେ ଯେ ଏଥିରେ ଅଭିନୟ ଦରକାର ପଡ଼ିବ, ତ ସେ ମୋତେ ଆଗରୁ ଜାଣିଥିଲେ। ଆଉ ମୋତେ ବି ରାସ୍ତାରେ ହଠାତ୍ ଭେଟୁ ଭେଟୁ କହିଲେ, ବିଭୂତି, ଆଉ ଗୋଟେ କଥାଟେ କହିବି। ମୁଁ କହିଲି, ଦାଦା, ଆଉ ତମର ଏ ଯେଉଁ ବାଳ ବଳିଛ ଆଉ ନିଶ ବଳିଛ, ପୁରା ଗନ୍ଲିଆ ପରି ଦେଖାଯାଉଛ, ହଁ, ଆଉ ଗୋଟେ କର ଗୋଟେ ଇଏ ଗୀତଟେ। ମୁଁ କହିଲି, ଗୀତ ବୋଲେ ମୋତେ ନୃତ୍ୟ ଆସେନି, 1 2 3 4 ଯେଉଁ ଷ୍ଟେପିଂ ଦେଇକିରି ମୋତେ ନାଚି ଆସେ ନାହିଁ। କହିଲେ, ନାଇଁ, ନୃତ୍ୟ ସେମିତି ନାହିଁ, ଅଭିନୟ ଅଛି। ଆଉ ଅଭିନେତା ଯେତେବେଳେ ଅଭିନୟ ବିଷୟରେ କହିଦେବେ ନା ସାର୍, ତାକୁ ଗୋଟେ ଅଲଗା ଲାଗିଯାଏ। ତ ତାପରେ ପ୍ରଡକ୍ସନ ବି ଭଲ କମ୍ପାନୀର ଥିଲା, ତ ସେଇଥିପାଇଁ ମୁଁ ତାଙ୍କୁ ହଁ କରିଥିଲି। ଏଇଟା ଆମ 2 ଦିନ ଧରିକିରି ଆମର ସୁଟିଂ ଚାଲିଥିଲା ଏଇ ବଲବସପୁର ପିତାପାଲି ଅଞ୍ଚଳରେ। ତାପରେ ଆମର ରିକ୍ସାବାଲା କଲୋନୀ ଏଠି ଅଛି ବିନାଖଣି ପାଖରେ, ସେଇଠି କରାଯାଇଥିଲା। ଆଉ ମୁଁ ସେତେବେଳେ ସଉକିରେ କରିଥିଲି, ମୁଁ ପାରିଶ୍ରମିକ ଭାବରେ କିଛି ନେଇନି, ଆଉ ଖୁସିରେ ଯାହା ମୁଁ କରିଥିଲି।
ଏବେ ନିଜକୁ ପରଦାରେ ଦେଖିଲେ କେମିତି ଲାଗେ?
ଆଉ ଗୀତଟି ସେତେବେଳେ ଭଲ ଚାଲିଥିଲା, ଟିଭିରେ ବହୁତ ବାଜିଛି।
ଏତେ ପପୁଲାରିଟି, ଏତେ ଲୋକପ୍ରିୟତା, ଏତେ ପ୍ରତିଷ୍ଠା, ଏତେ ପରିଚୟ ମିଳିଲା ପରେ ଏବେ ଯେତେବେଳେ ନିଜକୁ ପରଦାରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଦେଖୁଥିବେ, ଫେସବୁକରେ ଦେଖୁଥିବେ, ୟୁଟ୍ୟୁବରେ ଆପଣଙ୍କୁ ଦେଖୁଥିବେ, ଗଣମାଧ୍ୟମରେ ଆପଣଙ୍କର ଚର୍ଚ୍ଚା ହେଉଛି, କେମିତି ଲାଗେ? ସେ 20 ବର୍ଷ କଥା ତ ବି ମନେ ପଡ଼ୁଥିବ ବେଳେବେଳେ।
ବିଶ୍ୱାସ ହଉନି ସାର୍ କି ଏଇଟା ମୁଁ ସେଇ ବିଭୂତି ବୋଲି। ଆଉ ଏଇଟା ଗୋଟେ ଅକସ୍ମାତ ମୁଁ କିଛି ଦିନ ଆଗରୁ କାହା କାହାକୁ କହିଛି ଯେ ନା, ମୋ ଦ୍ୱାରା କିଛି ହେବ ନାହିଁ, ଆଉ ଯଦି ଜବରଦସ୍ତି ଭଗବାନ ମୋତେ କିଛି ସାହାଯ୍ୟ କରିବା ପାଇଁ ମୋ ପାଇଁ କିଛି କରିବେ ଆଉ ସୁନା କଳସ ଢାଳିଦେବେ, କିଛି ଚମତ୍କାର କରିବେ, ତାହେଲେ ହିଁ ଯାଇକରି କିଛି ହେଇପାରିବ। ଅନ୍ୟ ଭାବନା ଆସେ। ସେଇଥିପାଇଁ ମୋ ଘରେ ମୋର ମୋବାଇଲରେ ମୋ ସମସ୍ତଙ୍କର ଫ୍ୟାମିଲି, ମା, ବାପା, ସ୍ତ୍ରୀ, ଛୁଆମାନଙ୍କର ସମସ୍ତଙ୍କର ଫଟୋ ରଖିଛି। ତ ଏଇଟା ଚମତ୍କାର ଠାରୁ ଅନ୍ୟ କିଛି ନୁହେଁ, ଏଇଟା କେବଳ ମାତ୍ର ଚମତ୍କାର। ଆଉ ମୁଁ ନିଜକୁ ଦେଖିବି ବିଶ୍ୱାସ କରିପାରୁନି। ଖୁସି ନିଶ୍ଚୟ ଲାଗୁଛି, ଖୁସିଠୁ ବହୁତ ଅଧିକା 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 ମୋତେ ଦୁଃଖ ଲାଗୁଛି ଯେ ସେଇ ସମୟରେ ଯଦି ଏମିତି କିଛି ହେଇଥାନ୍ତା, ସେଇ ସମୟରେ ଯଦି କିଛି ମୋର ବଦଳିଥାନ୍ତା, ତାହେଲେ ମୁଁ ମୋ ଲାଇନରେ ଥାନ୍ତି, ମୁଁ ମୋର ଆଜି ନିଶାଟା ମୋର ଆଜି ପେଶାରେ ପରିଣତ ହେଇଥାନ୍ତା। ଭଲେ ହଉ ପାରୁ କି ମନେକର 2 ପଇସା କମ୍ କମେଇ ପାରିଥାନ୍ତି, କିନ୍ତୁ ମୋ ନିଶାଟା ପେଶାରେ ଥାନ୍ତା। କଳାକାରକୁ ଯେତେବେଳେ କିରାନୀ କରିଦିଆଯାଏ ବହୁତ ଦୁଃଖ ହୁଏ ସାର୍, ଇଚ୍ଛା ନଥିବ ସେଥିରେ, କିନ୍ତୁ ପେଟ ପୋଷିବାକୁ କରିବାକୁ ପଡ଼େ।
କିନ୍ତୁ ଏବେ ତ ଆପଣଙ୍କୁ ଅଭିନୟ ଏବେ ଆଲବମ୍, ଏବେ ଅଭିନୟ, ପୁରୁଣା କଥା ସବୁ ମନେ ପକେଇଲା ପରେ ଏବେ ତ ଆଉ କମ୍ ସେ କମ୍ ଲାଗୁନଥିବ ଯେ ମୁଁ ଆଉ ଛି ଛି କହିବି ବୋଲି।
ତ ସେଇଟା ମୁଁ କରିଛି। କରୁଛି।
ଏବେ ତ ସବୁକିଛି ଆପଣାର ଲାଗୁଥିବ, ପୁଣି ଆପଣେଇ ନେବି।
ନାଇଁ, ଏଇଟା ମୁଁ ହଁ, ଏଇଟା ଛି, ଏ ଛି ଛି ଶବ୍ଦଟାରେ ଏତେ ଯେମିତି ଘୃଣା ଆସେ, ମୋତେ ଛି ଛି ଶବ୍ଦରେ ପ୍ରେମ ଆସିଯାଇଛି। ଏଇ ଛି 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 ହିଁ ମୋତେ ଆପଣମାନଙ୍କ ପାଖକୁ ପହଞ୍ଚେଇଛି, ସମସ୍ତଙ୍କୁ ପଠେଇଛି, ଆପଣଙ୍କ ଟିଭି ଚ୍ୟାନେଲକୁ ପଠେଇଛି, ସମସ୍ତ ଦର୍ଶକମାନଙ୍କୁ ପହଞ୍ଚେଇଛି।
ଆପଣଙ୍କ ଜୀବନ ଗୋଟେ ନୂଆ ମୋଡ଼ ନେବ ଆପଣଙ୍କୁ ଲାଗୁଛି?
ମୁଁ କିଛି କହିପାରୁନି। କିଛି ଦିନ ଆଗରୁ ଯେମିତି ଏଇ ଯେଉଁ ଚାଲିଥିଲା, ସେଇ ସମୟରେ ମୁଁ ଭାବୁଥିଲି ଯେ ମୋ ଜୀବନରେ ଏବେ ତ ବହୁତ ଖରାପ ସମୟ ଆସିବ, ବହୁତ ଖରାପ ସମୟ କିମ୍ବା ବହୁତ ଭଲ ସମୟ ଆସିବ। ହେଲେ ମୁଁ ଗୋଟେ ଜାଗାରେ ପଢ଼ିଥିଲି ଯେ କଳ୍ପନା ଠାରୁ ବାସ୍ତବତାଟା ବେଶୀ ତାମାନେ ବିସ୍ମୟକର। ଏବେ ମୋ ସାଙ୍ଗରେ ସେମିତି ଚାଲିଛି, ମୁଁ କଳ୍ପନା କରିପାରୁନି। ଏଥିରେ ମୁଁ କୌଣସି ଜାଗାରେ କିଛି ହସ୍ତକ୍ଷେପ କରିବାକୁ ଚାହୁଁନି। ମୁଁ ସବୁ ଟେକି ଦେଇଛି ଭଗବାନଙ୍କ ଉପରେ, ସମସ୍ତଙ୍କର ଆଶୀର୍ବାଦ ଉପରେ, ମା ବାପା ଗୁରୁଦେବ ସମସ୍ତଙ୍କ ଆପଣମାନଙ୍କର ଉପରେ, ଭଗବାନଙ୍କ ଉପରେ ଆଶୀର୍ବାଦ ଟେକି ଦେଇଛି, ହାତ ଟେକି ଦେଇଛି। ଏବେ ଯାହା ହେବ ତାଙ୍କ ହିସାବରେ, ମୁଁ ଆଉ କିଛି ନୁହଁ, କିଛି ନଥିଲି, କିଛି ନାହିଁ।
ଗୀତ ବିଷୟରେ ଟିକେ ଆମକୁ କହିଲେ, ଗୀତଟି କ'ଣ ମାନେ ପ୍ରେମର ତ ଗୀତ ନୁହେଁ, ରୋମାଣ୍ଟିକ ଗୀତ ତ ନୁହେଁ, ଟିକେ ବିରହର ଗୀତ ବୋଧେ।
କିଛି ଅଧିକା ନାହିଁ ସାର୍। ବିରହ ଗୀତ। ଗୀତଟି କ'ଣ ହେଇଛି ଯେତେବେଳେ ଦେଖନ୍ତୁ, ବହୁତ ଜାଗାରେ ମୁଁ କହେ ଏଇଟା ସବୁ ଆମେ କି ଅଲଗା ଅନ୍ୟ ଟପିକକୁ ନେଉଛି ଯେ କୌଣସି ଜାଗାରେ ମନେକର କୌଣସି କବି ଲେଖିଛନ୍ତି, କବିତା ଲେଖିଥିଲେ, ଆମେ ପାଠ ପଢ଼ିଲା ବେଳେ ସେ କେଉଁ ମୁଡ଼ରେ ଲେଖିଥିବେ, କ'ଣ ଲେଖିଥିବେ, ଆମେ ସେଇଟା ଲେଖୁ, ପରୀକ୍ଷାରେ ମାର୍କା ମିଳେ। କିନ୍ତୁ 50 ବର୍ଷ, 60 ବର୍ଷ, 100 ବର୍ଷ ଆଗରୁ ସେ କବି କ'ଣ ମୁଡ଼ରେ ଲେଖିଥିଲେ, କ'ଣ ଚିନ୍ତା କରି ଲେଖିଥିଲେ, ସେଇଟା ଆମେ ଖାଲି ଗୋଟେ ଏକ୍ସପେକ୍ଟେସନ କରୁ, ଗୋଟେ ଏମିତି ହେଇଥିବ ବୋଲି ଭାବୁ। ସତ୍ୟ ଅଧିକାରୀ ସାର୍ ତ ଏବେ ନାହାନ୍ତି, କିନ୍ତୁ ସେ ବି 92ରେ ଲେଖିଥିଲେ। 92ରେ ମୁଁ ବୋଧେ ନବମ ଖଣ୍ଡେ ପଢ଼ୁଥିଲି ସେଇ ସମୟରେ। 2004ରେ ଏଇଟା ସୁଟିଂ ହେଇଛି, ଯେତିକି ମୁଁ ବୁଝିଛି ସେଥିରେ। ତାପରେ ମାନଦାଦା ଯେତେବେଳେ ଷ୍ଟୋରି ଲାଇନ୍ଟା ନେଲେ, ସେଇ ଷ୍ଟୋରି ଲାଇନ୍ଟା ମୁଁ ଆପଣଙ୍କୁ କହିପାରିବି। ସେଥିରେ କ'ଣ ହେଇଛି, ଯେଉଁ ଷ୍ଟୋରିଟା ରନ୍ କରୁଛି ଯେ ପିଲାଟି ଝିଅକୁ ଭଲ ପାଉଛି, ଦୁହେଁ ଦିହିଙ୍କୁ ଭଲ, ପରସ୍ପର ଭଲ ପାଉଛନ୍ତି। ପିଲାଟା ଯେଉଁଟା ଅଛି ସେ ଗରିବ ଘରର, ଝିଅଟା କିଛି ତାଠୁ ଅଧିକ। ଝିଅର ମା ବାପା ନାହାନ୍ତି, ଭାଇ ଭଉଜଙ୍କ ସାଙ୍ଗରେ ସେମାନେ ରହୁଛନ୍ତି, ସେ ରହୁଛି ଝିଅଟି। ତ ଇଏ ପଇସା କମେଇବାକୁ ବାହାରକୁ ଇନକମ୍ କରିବାକୁ ଯାଇଛି। ଫେରିଛି ଯେତେବେଳେ, ତାର ଯେତେବେଳେ ସାଜ ସରଞ୍ଜାମ ଯୋଗାଡ଼ କରୁଛି, ଛେଳି ମେଣ୍ଢା ରଖୁଛି ଭୋଜି ଭାତ ଦେବା ପାଇଁ, ଗାଁକୁ ଫେରିଲା ବେଳେ ଯେତେବେଳେ ସେ ଶୁଣିଛି ଯେ ସେଇ ଝିଅକୁ କିଏ ଜଣେ ଦେଖିବାକୁ ଆସିଛି, କିନ୍ତୁ ସେ ଆଉ ଝିଅ ବିଷୟରେ କିଛି ଅଧିକା ନ ପଚାରି, କିଛି ଜାଣିବାକୁ ନ ଚାହିଁ, ସେ ଭାବିଛି ତାର ପ୍ରେମିକା ବି ସେଇ ଚିନ୍ତାଧାରାରେ ସେଇ ସହମତ, ଆଉ ସେଇଠି ସେ ବାହା ହେବାକୁ ଏକମତ ବୋଲି ସେ ଭାବିଛି। ତ ଆତ୍ମାର ଯେଉଁ ଗ୍ଲାନି ବାହାରିଛି, ଯେଉଁ ବିରହ ସଙ୍ଗୀତ ହିସାବରେ, ବିରହ ରସରେ, ସେଇଟା ତାକୁ କବିଙ୍କ ଦ୍ୱାରା ଦିଆଯାଇଛି। ସେ ବିହରର ବିରହରେ ସେଇଟା ଗାଉଛି। କିନ୍ତୁ ଶେଷରେ ଏତେ ନାରୀ ଚରିତ୍ର ବି ନେଗେଟିଭରେ ନିଆଯାଇ ନାହିଁ। ଶେଷରେ ଝିଅଟି ତା ପାଖକୁ ଆସିଛି। ହଁ, ତାର ଭାଇ ଆସିକିରି ପୁଣି ଠେଙ୍ଗାରେ ମାରି ଦେଇଛି, ସେଇଟା ଅଲଗା କଥା।
ଆଚ୍ଛା, ଆପଣ ଅନେକ ଇଣ୍ଟରଭ୍ୟୁ କରିଛନ୍ତି, ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାରେ ବର୍ତ୍ତମାନ ଆପଣ ଗୋଟେ ସମୟରେ ମୁଁ ଦେଖୁଥିଲୁ ଯେ ଗଣମାଧ୍ୟମରେ କିଛି କିଛି ଇଣ୍ଟରଭ୍ୟୁରେ ଆପଣ ଟିକେ କହୁଥିଲେ ଯେ ଆପଣ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଫ୍ରଷ୍ଟ୍ରେସନରେ ଥିଲେ ବା ହତାଶା ଭିତରେ ଥିଲେ। ଏବେ କମ୍ ସେ କମ୍ ସେଇ ଯେଉଁ ହତାଶା ଭିତରୁ ବାହାରି ଆସିଲେଣି ଏତେ ପପୁଲାରିଟି ମିଳିବା ପରେ, ଏବେ ସେ ସମୟ ଆଉ ନାହିଁ, ଭଲ ସମୟ ଆସୁଛି ଆପଣଙ୍କର।
ଏବେ ବି ସେତେବେଳେ ବି ଆଜ୍ଞା, ସେତେବେଳେ ଆପଣ କହିଥିଲେ, ଏଇଠି କିଛି ଆଗରୁ ଏଇଠି ବି କହିଲି, ହତାଶା ଏବେ ତାର ଗୋଟେ ଅଲଗା ମୋଡ଼ ନେଇଛି। ସେତେବେଳେ ଅଲଗା ଥିଲା, ଏବେ ଅଲଗା ଅଛି। ଏବେ ମୋ ପାଖରେ ଆଶା ବହୁତ ଅଛି କି କାଳେ କିଛି କେମିତି ହେଇଯାଇପାରିବ। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ହେଇଯାଇଛି, ଆଉ ସମସ୍ତଙ୍କ ଉପରେ, ସମସ୍ତଙ୍କ ଆଶୀର୍ବାଦ ଉପରେ ବି ହେଇଛି। ଯେମିତିକି ମୁଁ କହିଛି, ବାରମ୍ବାର କହିଛି, ବାରମ୍ବାର କହୁଛି, ମୁଁ କିଛି ନୁହଁ, ଏଇ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ଏଇଟା ମୁଁ ଆଉ ନୂଆ ଆଶା ମୋର ସଞ୍ଚାରିତ ହେଇଛି ମୋ ଜୀବନରେ କିଛି ହବ ବୋଲି। କିନ୍ତୁ ତଥାପି ଦିଗଟା କୁଆଡ଼େ ଯାଉଛି ମୁଁ କିଛି କହିପାରୁନି, ସେଇ ଆଶଙ୍କା ରହୁଛି।
ଗୀତଟି ଏତେ ଟ୍ରେଣ୍ଡିଂ ହେଲାଣି ବିଭୂତି ବାବୁ, ଯୋଉ ଏତେ ଫେମସ୍ ହେଲାଣି, ଏତେ ଟ୍ରେଣ୍ଡିଂ ହେଉଛି, ଏତେ ଭାଇରାଲ ହେଉଛି, କିଛି ଇନସେଣ୍ଟିଭ ମିଳିଲାଣି ପ୍ରଡକ୍ସନ ହାଉସ୍ ଠାରୁ, କିଛି ଅଫର ଯେ ହଁ ଆମେ ଆପଣଙ୍କୁ ପୁଣି ଥରେ ହିରୋ ଭାବେ ନେବାକୁ ଚାହୁଁଛୁ?
ତାମାନେ ନାଇଁ, ଏବେ ଯାଏ କିଛି ଇନସେଣ୍ଟିଭ ମିଳିନି ମୋତେ, ଏବେ ଯାଏ କିଛି ଅଫର ମିଳିନି ମୋତେ, ଆଉ କିଛି ଜାଣିନି ଏ ବିଷୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ। ଆମେ ଆଶା କରିବୁ ଯେ ଆପଣ ପୁଣି ଥରେ ଜବରଦସ୍ତ କମ୍ବ୍ୟାକ୍ କରନ୍ତୁ, ଇଏ ଆପଣଙ୍କ ଲାଇଫ୍ ବା ଜୀବନରେ ଏକ ନୂଆ ମୋଡ଼ ନେଇକି ଆସୁ, ଏବଂ ଆମେ ଆଶା କରିବୁ ଯେଉଁ ହତାଶା ଭିତରେ ଆପଣ ଥିଲେ ସେ ହତାଶାରୁ ପୁଣି ଆପଣ ମୁକୁଳିକିରି ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଫିଟୁ। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଆପଣଙ୍କ ଅନୁଭୂତି ବାଣ୍ଟୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବିଭୂତି ଭୂଷଣ ବିଶ୍ୱାଳ, ଯିଏକି ଛି ଛି ଛିରେ ନନୀର ଫେମ୍ ବା ଅଭିନେତା।